ଅନୁଗୁଳରେ ନକଲି ମଦ କାରଖାନା ଠାବ, ୨ ଜଣ ଅଟକ। ରାଜ୍ୟ ସରକାର ଅପରେସନ ପ୍ରହାର ଲାଗୁ କରିବା ପରେ ଆକ୍ସନ ମୋଡରେ ଅନୁଗୁଳ ପୋଲିସ। ଏହି କ୍ରମରେ ଜିଲ୍ଲାରେ ନକଲି ମଦ ବ୍ୟବସାୟ ଉପରେ ପୋଲିସର ଲଗାତାର ଚଢ଼ାଉ ଜାରି ରହିଥିବା ବେଳେ ଆଜି ଏକ ଗୁପ୍ତ କାରଖାନା ଠାବ ହୋଇଛି। ଅନୁଗୁଳ ଟାଉନ ଥାନା ପୋଲିସ ଶିକ୍ଷକପଡ଼ା ସାଇ ମନ୍ଦିର ନିକଟରୁ ଏହି କାରଖାନା ଠାବ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ୨ ଜଣଙ୍କୁ ଧରିଛି ପୋଲିସ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଏହି କାରଖାନାରୁ ନକଲି ମଦ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ, ସ୍ପିରିଟ୍, ଠିପି ଏବଂ ଷ୍ଟିକର ସମେତ ପ୍ରାୟ 500 ଲିଟର ମଦ ସାମଗ୍ରୀ ଜବତ କରାଯାଇଛି। ଧରାଯାଇଥିବା ଅଭିଯୁକ୍ତମାନଙ୍କ ନାମ ସୁନୀଲ କୁମାର ଓ ରମେଶ ସାହୁ। ଏମାନଙ୍କୁ ପଚରାଉଚରା କରି ସ୍ଥାନୀୟ ଅଦାଲତରେ ଉପସ୍ଥାପନା କରାଯିବ। ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ଚିନ୍ତିତ କରିଛି। ପୋଲିସ ଅଧିକାରୀ କହିଛନ୍ତି, ନକଲି ମଦ ପିଇବାରୁ ପୂର୍ବରୁ କେତେକ ମୃତ୍ୟୁ ଘଟଣା ଘଟିଛି। ଏହାକୁ ନିୟନ୍ତ୍ରଣ କରି ଜିଲ୍ଲା ପୋଲିସ ଅପରେସନ ପ୍ରହାର ମାଧ୍ୟମରେ ଅଭିଯାନ ଜାରି ରଖିଛି।
କଣ କହିବେ ସାର୍, ଯେଉଁ ନକଲି ମଦ ଜବତ ହେଇଛି, କେମିତି ଖବର ମିଳିଲା, କୋଉ ଜାଗାରେ?
ଆମର ଅପରେସନ ପ୍ରହାର କଣ୍ଟିନ୍ୟୁ କରୁଛି ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ। ତା ପାଇଁ ସ୍କ୍ୱାଡ୍ ଏବଂ ଫିଲ୍ଡ ଫଙ୍କସନାରିଜ୍, ଲୋକାଲ ପୋଲିସ ଷ୍ଟେସନକୁ ସବୁ ନିର୍ଦ୍ଦେଶ ଦିଆଯାଇଛି। Zero tolerance approach towards the illegal drugs ହଉ, ଲିକର ହଉ ରହିଛି। ଏହି କ୍ରମରେ ଆମର ଡେଡିକେଟେଡ୍ ଟିମ୍ କାମ କରୁଛନ୍ତି। ଆଜି କ୍ରେଡିବୁଲ୍ ଇନଫର୍ମେସନ୍ର ଖବର ମିଳିଲା ଯେ ଅନୁଗୁଳ ଶିକ୍ଷକପଡ଼ାରେ ଗୋଟେ illegal liquor manufacturing unit run କରୁଛି। ବେସ୍ଡ ଅନ୍ ଇନଫର୍ମେସନ୍ ଆମର ଅନୁଗୁଳ IIC, staff, squad, special ସ୍କ୍ୱାଡ଼ର ଆୟୁଷକାନ୍ତ ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କର ଟିମ୍, ଏ ସମସ୍ତେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ତତ୍ତ୍ୱାବଧାନରେ ରେଡ୍ କଣ୍ଡକ୍ଟ କରିଛନ୍ତି। ଏଇ ରେଡ଼୍ରେ ମିଳିଛି ପ୍ରାୟ 400 ଖଣ୍ଡ ଲିଟର ମଦ ହେବ। ସ୍ପିରିଟ୍ ଅଛି କିଛି, ଆଉ ବୋଟଲ ଅଛି, ବୋଟଲର କ୍ୟାପ୍ ଅଛି, ସିଲିଂ ପର୍ପସ୍ରେ ଯେଉଁଗୁଡ଼ାକ ଆବଶ୍ୟକ ହୁଏ ସେ ଜିନିଷ ଅଛି। ପ୍ରିଲିମିନାରୀ ଜଣାପଡ଼ୁଛି ଯେ ଇଏ ଗୋଟେ ନକଲି ମଦ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍।
ତାଙ୍କର କିଛି ନିଜର ବ୍ରାଣ୍ଡ ଥିଲା ନା କିଛି ବିଦେଶୀ?
ସେଇଟା ଗୋଟେ ଚାଲିଛି।
ଯୋଉ ଲେବୁଲ ଗୁଡ଼ା ମିଳିଛି ବିଦେଶୀ?
ତାକୁ ଆମେ ତର୍ଜମା କରିବୁ, ଏଇଟା କେତେ ଦୂର କ'ଣ ଫିଜିବିଲିଟି ଅଛି, କେତେ ୟାର ଭେରାସିଟି ଅଛି ଦେଖୁଛୁ। ଆଉ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଗୋଟେ ରେଣ୍ଟେଡ଼ ହାଉସ୍ରେ ସେମାନେ ଏଇଟା ଚଲେଇଥିଲେ। ଆମେ ଦେଖୁଛୁ କେଉଁମାନେ ଏହାର ମୁଖ୍ୟ ଆସାମୀ ଅଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଧରାହେବ।
କେତେ ଜଣ ଅଟକ ଅଛନ୍ତି?
ଅଟକ ଯେଉଁ ୨ ଜଣ ଅଛନ୍ତି, ବସିଛନ୍ତି, ଲେବର ସେଠି ଏଠି କାମ କରିବା ଲୋକ। କିନ୍ତୁ ମୁଖ୍ୟ ଆସାମୀ ଯିଏ ଅଛନ୍ତି, ଆମେ ତାଙ୍କୁ ଆପ୍ରିହେଣ୍ଡ କରିବୁ ଭେରି ସର୍ଟ।
କୌଣସି ଜାଗାରେ?
ଅଲଗା ଆମେ ଦେଖୁଛୁ ୟାର ଲିଙ୍କ କ'ଣ ଅଛି। ଅଲଗା ଜାଗା ହେଲେ ଆମେ ସବିଶେଷ କାମ ସରିଲେ ଆପଣଙ୍କୁ ଇନଫର୍ମେସନ୍ ଦେବୁ।
ମଦ ଏଇଠି ହିଁ ବିକ୍ରି ହେଉଥିଲା ନା ବାହାରକୁ ଯାଉଥିଲା?
ସେଇଟା ଏକ୍ଜାକ୍ଟଲି ଯେପର୍ଯ୍ୟନ୍ତ ତାର ପ୍ରିନ୍ସିପାଲ୍ ଆକ୍ୟୁଜ୍ ନ ଧରା ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କେତେ ବାଟ ଯାଇଛି କେତେ।
କଥା କହିବା ପାଇଁ ଆପଣଙ୍କୁ ପଚାରିବାକୁ ଚାହିଁବି, ନିହାତି ଭାବରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ରହିଛି, ବିଗତ ପ୍ରାୟ କିଛି ମାସ ହେଲାଣି ଅତି ବଢ଼ିଆ କାମ କରୁଛି ଏବଂ
ପ୍ରହାରର ୟା ପୂର୍ବରୁ ହଜାର ହଜାର ଲିଟର ମଦ ଧରାହେଇଛି। ଏ ପ୍ରହାରର ଭିତରେ ସ୍କ୍ୱାଡ୍ ଯିଏକି ଅଣ୍ଡର ଅନରେବୁଲ୍ ଏସ୍ପି ଅନୁଗୁଳ ସାର୍ଙ୍କ ତତ୍ତ୍ୱାବଧାନରେ କାମ କରୁଛି, is doing very extremely good job, ଯେଉଁଥିପାଇଁ ତାକୁ ସାଥ ଦେଇଛି ଲୋକାଲ ପୋଲିସ ଷ୍ଟେସନ ଏବଂ ସକ୍ସେସଫୁଲି ଏସବୁ କାର୍ଯ୍ୟ ହେଇପାରିଛି।